ସାରା ଶିଖେଇ ଶିଖେଇକା ଆସିଲି, ବାପା ଡାକିବୁନି ଡାଡି ଡାକିବୁ, ପୁଣି ବାପା।
ହଁ, ହେଲା ହେଲା। ଇଲୋ ଡାଡି, ଇଲୋ ତୁ ମତେ କୋଉଠିକି ନେଇ ଆଇଛୁ କିଲୋ? ହେ ବୋ ମାଲୋ, କି ସୁନ୍ଦରିଆ ଘର ହେଇଛି, କେଡ଼େ ବଡ ବଡ ଆଲୁଅ ଝୁଲିଛି, କି ସୁନ୍ଦରିଆ ଗୋଟେ ଫଟୋ ମରା ହେଇଛି। ହେ ଅନେଇଲୁ ବାପା।
ତୋର କିଛି ମନେ ରହୁନି, ସାଙ୍ଗେ ସାଙ୍ଗେ ଭୁଲି ଯାଉଛୁ।
ହଁ ହେଲା, ଅନେଇଲୁ ଡାଡି, ମୋର ମନ ହଉଛି ମୁଁ ଏଇଠି ତଳେ ଭାତ ଖୁଳି ଖାଇ ପକାନ୍ତି।
ନା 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 ନା, ସେମିତି ହୁଣ୍ଡିଆ ହୁଡ଼କ ଭଳିଆ ହଉନା, ମୋ ଇଜ୍ଜତ ପଳେଇବ। ଇଏ ହଉଛି ଇନ୍ଦ୍ରମହଲ, ଇଏ ତ ବଡ ଭଉଣୀର ଶାଶୁଘର। କି କାନ୍ଦିଲୁ କାହିଁକି? କାହିଁ କାନ୍ଦିଲୁ କହ?
ଅନେଇଲୁ ବାପା, ଅନେଇଲୁ ଡାଡି, ତୁ ଯଦି ମତେ ଏମିତିଆ କରି ବାହାନା ଦବୁ, ତାହେଲେ ତୋ ମୁଣ୍ଡଟାକୁ ଚୁଲିରେ ପୋଡିକି ଚକଟି ଚକଟି ଚୋବେଇ ଚୋବେଇ ଖାଇଯିବି।
ଦେଖିଲୁ, ତତେ କେତେ ଥର କହିଲିଣି ଏମିତି ବାଇଆଣୀ ପାଗିଳିଙ୍କ ଭଳିଆ ହବୁନି। ତତେ ଏଠି କାହିଁକି ଆଣିଛି ଜାଣିପାରୁନୁ?
କାହିଁ ଆଣିଛୁ?
ଯେମିତି ତୋ ବଡ ଭଉଣୀକି ମୁଁ ରଜା ଘରେ ବୋହୂ କରିଛି, ତତେ ବି ସେଇଭଳିଆ ତା ସାନ ପୁଅ ସହିତ ବାହା କରିକି ସାନ ବୋହୂ।
ନାଇଁ, ତୁ ମିଛ କଥା କହୁଛୁ।
ମୁଁ ହଉଛି ଶକୁନି ପ୍ରଭଞ୍ଜନ ରାଠୋର। ମୋ ମୁଣ୍ଡରେ ଶକୁନିର ବୁଦ୍ଧି, କଳେ ବଳେ କୌଶଳେ ନହେଲେ ଇନ୍ଦ୍ରମହଲରେ ମୁଁ ନିଆଁ ଜାଳିଦେବି। ତୁ ଖାଲି ମୋ କଥା ମାନିକି ଚଳ। ଇଏ ହଉଛି ଇନ୍ଦ୍ରମହଲ, ଏଠି ମାଛି ପଡ଼ିଲେ ନବଖଣ୍ଡ। ଏଠି ଧୀରେ ଧୀରେ କଥା କହିବୁ, କମ କଥା କହିବୁ, ଆଉ ମତେ ସବୁବେଳେ ଆଜ୍ଞା ଆପଣ କହିବୁ।
ହଁ ହେଲା, ତତେ ଆଜ୍ଞା ଆପଣ କହିବି, ଯା।
କହିଲୁ ଗୋଟେ ଆଜ୍ଞା ଆପଣ ଲଗେଇକି ଗୋଟେ କଥା କହିଲୁ।
ଇଲୋ ଡାଡି, ଆଜ୍ଞା ଆପଣ ତୁ ଠିଆ ହେଇଛୁ କଣ ବେ? ଭିତରକୁ ଚାଲେ।
କରିଦେବି ତ 14 ପୁରୁଷରେ କିଏ ଆଜ୍ଞା ଆପଣ କହିଦେଲେ।
ତୁ ବା କହିଲୁ।
ଆଜ୍ଞା ଆପଣ ଠିଆ ହେଇଛନ୍ତି କାହିଁକି, ଭିତରକୁ ଚାଲନ୍ତୁ କହ।
ଡାଡି, ଆଜ୍ଞା ଆପଣ ଠିଆ ହେଇଛନ୍ତି କଣ, ଭିତରକୁ ଚାଲନ୍ତୁ।
ହଁ, ଏଇଠି ଥା, ମୁଁ ଯାଉଛି ତ ଦେଇକି ଖବରଟା ଦେଇ ଦେଇକି।
ହେ ରହରୁ, ତୁ କୁଆଡେ ଯାଉଛୁ?
କଣ ହେଲା?
ମୁଁ ଯାଇ ଦେଖୁଛି।
ନା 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 ନା, ତୁ ଏକାଠିଆ ଇନ୍ଦ୍ରମହଲ ଭିତରକୁ ପଶନା, ଫେରିବା ବାଟ ପାଇବୁନି।
ନା ନା ଡାଡି, ତୁ ଜମା ଜାଣିନୁ, ଦେଇ ମତେ ଦେଖିଲେ କୁଣ୍ଢେଇ ପକେଇବ ଆଉ ତାପରେ କହିବ ମୋ ସୁକୁଟି ଆଇଥିଲା, ମୋ ସୁକୁଟି ଆଇଥିଲା, ମୋ ସୁକୁଟି।
ସୁକୁଟି କିଏ? ସୁକୁଟି କିଏ?
ଯାବେ ସୁକୁଟି କିଏ ତୁ କଣ ଜାଣିନୁ?
କିଏ ସେ ଘରେ?
ମୁଁ ପରା ତୋ ଝିଅ, ମୋ ନାଁ ହଉଛି ସୁକୁଟି।
ଚୁପ୍! ତୁ ଘରେ ଥିଲୁ ସୁକୁଟି, ଏଟା ଇନ୍ଦ୍ରମହଲ। ତୁ ଏଠି ସୁକୁଟି ନୁହଁ, ତୁ ଏଠି ମୟୂରୀ।
ନା ନା, ସମସ୍ତେ ମତେ ପିଲା ଭଳି ସୁକୁଟି ବୋଲି ଡାକନ୍ତି, ତୁ କାଇଁ ମୋ ନାଁ ଚେଞ୍ଜ କରିଦବୁ ବେ?
ତୋର କଣ ଶୁଖି ଯାଇଛି? ସୁକୁଟି। ଏଠି ଯଦି ସୁକୁଟି ବୋଲି କହିବୁ, ତତେ ଲୋକମାନେ କହିବେ ଏଟା ଇନ୍ଦ୍ରମହଲର ଚାକରାଣୀ। ତୋ ନାଁ ହଉଛି ମୟୂରୀ ରାଠୋର। ତତେ ଯିଏ ପଚାରିବ ତୋ ନାଁ କଣ, ତୁ କହିବୁ ମୟୂରୀ। କଣ କହିବୁ?
ମୋ ନାଁ ମୟୂରୀ।
ମୟୂରୀ ମୟୂରୀ କହିକି 8-10 ଥର ଘୋଷି ପକେଇବୁ।
ମୟୂରୀ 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 ମୟୂରୀ।
ହଁ, ଏଇଠି ଆଇଥା, ମୁଁ ଯାଉ ତ ଦେଇକି ଖବର ଦେଇଦେବି।
ଯା।
କିଏ ସେଠି? ଓ, ଇଏ ହଉଛି ଇନ୍ଦ୍ରମହଲର ପୁରୁଣା ଜଗୁଆଳି, ତା ନାଁ ଘଟୁଆଳି। ତାକୁ ଆମେ ନ କହିକି ପଳେଇ ଯାଇଛନ୍ତି ତ ଗୋଡେଇକି ଆଇଛି ଆମକୁ ଧରିବା ପାଇଁ। ତୁ ଡରନା, ସେ ମତେ ଚିହ୍ନିଛି, ଛାଡ଼ିଦବ।
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ହେ ଈଶ୍ୱର, ମତେ ତମେ ପ୍ରଭଞ୍ଜନ ରାଠୋର, ଆମ ବଡ ବୋଉମାଙ୍କ ବାପା।
ହଁ ହଁ
ଥରେ ଅଧେ ମୁଁ ତମ ଉପରେ ନଜର ପକେଇ
ହଁ, ଆଜି ମୋ ବଡ ଝିଅ ଦିଅରର ଚତୁର୍ଥୀ ତ, ଆମେ ସେଇଥିପାଇଁ ଆଇଛୁ।
କିଏ ନିମନ୍ତ୍ରଣ କରିଥିଲା?
ନା, ନିମନ୍ତ୍ରଣ କେହି କରିନାହାନ୍ତି। ମୁଁ ଯୋଉଦିନ ଝିଅ ବିଦା କରିକି ଯାଇଥିଲି, ବାବୁ କହିଥିଲେ ଆମ ପୁଅ ବାହାଘର ହେଲେ ଚତୁର୍ଥୀକି ଆସିବ। ଆଉ ସିଏ ରଜା ରାଜୁଡ଼ା ଲୋକ, ଭୁଲି ଯାଇଛନ୍ତି ଖବର ଦେବାକୁ, ଆମେ ଆପେ ଆପେ ପଳେଇ ଆଇଲୁ।
ପେଟ ବିଗିଳିଆ ଖାଇବା ଚାଲି ଆସିଲ। ଆସିଲ ତ ଆସିଲେ, ଭିତରକୁ ଆସିଲ କେମିତି? ମୋ ଆଖିକୁ ଫାଙ୍କି ଦେଇ ଇନ୍ଦ୍ରମହଲ ଭିତରକୁ ପିମ୍ପୁଡ଼ିଟି ଆସିପାରିନି। ତମେ ଏକା ବେଳକେ ଦିଟା ଲୋକ ପଶି ଆସ।
ପଛପଟରେ ଯିଏ ଲୁଚିଛି ସେଟା ଅଣ୍ଡିରା ନା ମାଇ? ଛାଡ଼ ଛାଡ଼ ଛାଡ଼।
କଣ ମାରିବି ଯେ ସିଆଡେ ପଡିବୁ।
ସୁନ୍ଦରୀ, ପୁରା ସୁନ୍ଦରୀ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ହେ ଈଶ୍ୱର, ମତେ ସୁନ୍ଦରୀ ଯୋଗୁ ସାଙ୍ଗ ଧରି ଇନ୍ଦ୍ରମହଲ ଭିତରକୁ ଆସିବା ପାଇଁ ତମକୁ କିଏ କହିଲା? ସୁନ୍ଦରୀ ମାନେ ଏଠିକି ବିନା ବରଣୀରେ ଆସିବେ ତ ଅଘଟଣ ଘଟିବ। ଏଠିକି ସୁନ୍ଦରୀ ମାନେ ବରଣୀ ହେଇ ଆସନ୍ତି। ଚାରିଆଡ଼େ ମେଘରାଜ ପାଚେରୀ, ମଝିରେ ଇନ୍ଦ୍ରମହଲ। ପବନ ଆସିଲେ ପଚାରି ଆସେ, ଫୁଲ ଫୁଟିଲେ ପଚାରି ଫୁଟେ, ଚନ୍ଦ୍ର ତାରା ନିଜ ଇଚ୍ଛାରେ ଏ ଆକାଶରେ ଦେଖା ଦିଅନ୍ତିନି। ବସ ବସ ବସ।
ଇୟା ପିଢ ନାହିଁ।
ତଳେ ବ। ବିଶେଷ କରି ତୋର ସୁନ୍ଦରୀ ଝିଅକୁ ଇନ୍ଦ୍ରମହଲ ଉପର ପାଶ ଚଢିବାକୁ ଦବନି। ମନେ ରହିଲା? ମନେ ରହିଲା? ଗୋଟେ ସୁନ୍ଦରୀ ଝିଅକୁ ଏଠିକି ବୋହୂ କରି ପଠେଇଛ, ଆଉ ଗୋଟେ ସୁନ୍ଦରୀକୁ ସାଙ୍ଗରେ ଧରି କାହିଁକି ଆଇଛ? ତମେ ଗୋଟେ ଝିଅ ବେପାରୀ, କାହିଁକି ଆଇଛ? କଣ ନାଚିବ? ଏଠି ତମେ ବସିବ, ଏଠି ଇନ୍ଦ୍ର ସଭା ବସିବନି, ତମେ ବସିବ। ମୋ କଥାକୁ ତମେ ମାନେ କେବେ ହେଲେ ଅମାନ୍ୟ କରିବନି।